ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଦୁଇଟା ମୁଖ୍ୟ ଅନୁଗର୍ଗ ଅଛନ୍ତି, ଚକ୍ରଧର ସାହୁ ଅଛନ୍ତି, ତାଙ୍କୁ ତ ଜଣକୁ କରିବାକୁ ପଡ଼ିବ।
ଆଜି ବସିବ ରାଜ୍ୟ ବିଜେପିର ବଡ଼ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି।
ଯେହେତୁ ଅନୁଗର୍ଗ ଶାସନ ସହିତ ବେଶୀ ଜଡ଼ିତ ହେଇଗଲେଣି, ପୂର୍ବ ଶାସନ ସହିତ ଥିଲେ, ବର୍ତ୍ତମାନ ଶାସନ ସହିତ ଅଛନ୍ତି। କିନ୍ତୁ ଯାହା ସେ କରିବେ, ଚିଫ୍ ସେକ୍ରେଟାରୀ ପିଏମ୍ର କ୍ଲିୟରାନ୍ସ ଦରକାର
ଭୁବନେଶ୍ୱର କିସ୍ ଆଦିବାସୀ ଛାତ୍ର ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ହୃଦଘାତ ଜନିତ ମୃତ୍ୟୁ ନୁହେଁ, ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତରୁ ମିଳିଲା ପ୍ରମାଣ।
ବା ହୋମ୍ ମିନିଷ୍ଟର କ୍ଲିୟରାନ୍ସ ଦରକାର, ନେବେ କଲା, କାହିଁକିନା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର।
ପୋଲିସ କମିଶନର କହିଲେ, ହତ୍ୟାକାଣ୍ଡରେ 3 ଛାତ୍ର ସମ୍ପୃକ୍ତ। ଘଟଣା ଲୁଚାଇବା ଅଭିଯୋଗରେ କିସ୍ର 8 କର୍ମଚାରୀ ଗିରଫ, 7 ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ।
ବିଶେଷ ଭାବେ ଚିଫ୍ ସେକ୍ରେଟାରୀ ଆଉ ଡିଜି କ୍ଷେତ୍ରରେ ସେମାନେ ପିଏମ୍ର କ୍ଲିୟରାନ୍ସ ନିଶ୍ଚୟ ନେବେ। ମୁଁ ତ ଭାବୁନି, ସେମିତି କିଛି ଭାବୁନି ମୁଁ, କାହିଁକିନା ଗଲାଥର ତ ପ୍ରଥମ ଯେତେବେଳେ ଓଡ଼ିଆ ଅସ୍ମିତା ନେଇକି ଆସିଥିଲେ ସେତେବେଳେ କଲେନି, ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି ଯେତେବେଳେ ନିହାତି ଦରକାର?
ଗହମ ଦୁର୍ନୀତିକୁ ନେଇ ଜୋର ଧରିଲା ବିଞ୍ଝାରପୁର ରାଜନୀତି। ବିଧାୟିକା ପ୍ରମିଳା କହିଲେ, ଯଦି ଦୁର୍ନୀତି ହୋଇଛି ସରକାର ନିଅନ୍ତୁ ଆକ୍ସନ, ନହେଲେ ବିଜେଡି କରିବ ଆନ୍ଦୋଳନ। ସେପଟେ ବିଜେପିର କାଉଣ୍ଟର, ବିଜେଡି ସରକାର ବେଳେ ହୋଇଥିଲା ଦୁର୍ନୀତି।
ବା ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଦୁଇଟା ମୁଖ୍ୟ ଅନୁଗର୍ଗ ଅଛନ୍ତି, ଚକ୍ରଧର ସାହୁ ଅଛନ୍ତି, ତାଙ୍କୁ ତ ଜଣକୁ କରିବାକୁ ପଡ଼ିବ।
ଆଜିଠୁ ହାଇଦ୍ରାବାଦରେ ହେବ ଇନଭେଷ୍ଟର୍ସ ମିଟ୍। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେହେତୁ ଅନୁଗର୍ଗ ଶାସନ ସହିତ ବେଶୀ ଜଡ଼ିତ ହେଇଗଲେଣି, ପୂର୍ବ ଶାସନ ସହିତ ଥିଲେ, ବର୍ତ୍ତମାନ ଶାସନ ସହିତ ଅଛନ୍ତି।
ରୋଡ ଶୋ ସହ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ସିଏମ୍। IT sector ଉପରେ ଅଧିକ ଫୋକସ୍ କରାଯାଉଥିବା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା।
କିନ୍ତୁ ଯାହା ସେ କରିବେ, ଚିଫ୍ ସେକ୍ରେଟାରୀ ପିଏମ୍ର କ୍ଲିୟରାନ୍ସ ଦରକାର ବା ହୋମ୍ ମିନିଷ୍ଟର କ୍ଲିୟରାନ୍ସ ଦରକାର, ନେବେ କଲା, କାହିଁକିନା ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର।
ବିଧାୟକଙ୍କ ବଢିଲା ଦରମା, ଆମର କେବେ? କଟକ ମହାନଗର ନିଗମ ବୈଠକରେ ପ୍ରସଙ୍ଗ ଉଠାଇ ମେୟରଙ୍କ ଦୃଷ୍ଟି ଆକର୍ଷଣ କଲେ କର୍ପୋରେଟର।
ବିଶେଷ ଭାବେ ଚିଫ୍ ସେକ୍ରେଟାରୀ ଆଉ ଡିଜି କ୍ଷେତ୍ରରେ ସେମାନେ ପିଏମ୍ର କ୍ଲିୟରାନ୍ସ ନିଶ୍ଚୟ ନେବେ।
ମେୟର କହିଲେ, ରାଜ୍ୟ ସରକାରଙ୍କୁ ପଠାଯିବ ପ୍ରସ୍ତାବ।
ମୁଁ ତ ଭାବୁନି, ସେମିତି କିଛି ଭାବୁନି।